ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର। ଆସିକା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ତରଫରୁ ଛାତ୍ରୀମାନଙ୍କୁ ନେଇ ବ୍ଲକସ୍ତରୀୟ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମାଜରେ ନାରୀ ଅସୁରକ୍ଷିତ, ତେଣୁ ନିଜକୁ ନିଜେ ସୁରକ୍ଷା ଦେବା ପାଇଁ ଆତ୍ମସୁରକ୍ଷା ତାଲିମ ଦିଆଯାଇଥିଲା। ପ୍ରଶିକ୍ଷକ ଜାନକୀ ରାଉତ, ମାମୁନି ବିଶ୍ୱାଳ, ନିରୋଜାରାଣୀ ପାଢ଼ୀ ବିଦ୍ୟାଳୟର ଛାତ୍ରୀମାନଙ୍କୁ କୌଶଳର ସହ ତାଲିମ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ସୂର୍ଯ୍ୟମଣି ପ୍ରଧାନ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କୈଳାସ ଗୌଡ଼, ଦେବରାଜ ନାୟକ, ପଦ୍ମଚରଣ ବିଷୋୟୀ, ଜି ଆନନ୍ଦ ପାତ୍ର, ମୁକେଶ ଦାସ, ଜ୍ୟୋତିରାମ ବେହେରା, ଜି ତ୍ରିପତି ରାଓ, ଚନ୍ଦ୍ରଶେଖର ଦାସ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏହି ଶିବିରକୁ ବିଦ୍ୟାଳୟର ପିଟି ଶିକ୍ଷୟିତ୍ରୀ ଇନ୍ଦିରା ଦାସ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।